High, Jay Jagannath. Welcome to my channel Dudu କି ବବୁ। ଆଜି ମୁଁ ଗୋଟେ ବନଉଛି ଖିଚିଡ଼ି, ଯେଉଁଟାକି ବାରିପଦା ଫେମସ୍। ତା ସହିତ ବନଉଛି ରାମରଚକ। ରାମରଚକ ବି କହିପାରିବେ, ବରା ତରକାରୀ ବି ଆପଣମାନେ କହିପାରିବେ। ବାରିପଦାରେ ଆମର ଫେମସ୍ ମୁଗବାଲା ଖିଚିଡ଼ି। ଚାଲନ୍ତୁ, ମୁଁ ବନେଇକି ବହୁତ ଥର ଛାଡ଼ିଛି, ବଟ୍ କ୍ଲିୟରଲି ବୋଧେ ଛାଡ଼ିନି ସେଇଟା। ମୁଁ ଆଜି ଭଲସେ ଭିଡ଼ିଓ ବନେଇକି ଛାଡ଼ୁଛି। ଆସନ୍ତୁ ଦେଖିବା। ଏଇଠି ମୁଁ ମୋର ମୁଗ ଆଉ ଚାଉଳ ନେଇଯାଇଛି, ସେମ୍ ସେମ୍ 2 ତାଟିଆ ଚାଉଳକୁ 2 ତାଟିଆ ମୁଗ ନେଇଯାଇଛି, ତାକୁ ବତୁରେଇ ଦେଇଥିଲି। ଏଠି ବରା ତରକାରୀ ପାଇଁ ମୁଁ ନେଇଛି ମୁଗ, ତାକୁ ବି ବତୁରେଇ ଦେଇଥିଲି। ଏବେ ବରା ତରକାରୀ ପାଇଁ ପ୍ରିପେୟାର କରିବା। ଦେନ୍ ମୁଁ ତା ସହିତ ନେଇଯାଇଛି କିଛି ଅଦା ଆଉ ଗୋଟେ ଲଙ୍କା ଆଉ କିଛି ଜିରା ଦେଇକିନା ବାଟିଦେବି। ବେଶୀ ପ୍ଲେନ୍ ବାଟିବିନି, ଟିକେ ଖଦଡ଼ା ରଖିଥିବେ, ଦେନ୍ ଟେଷ୍ଟ ଆସିବ ମୁଗ ବଡ଼ାର। ଦେଖନ୍ତୁ, ମୋର ବାଟି ସାରିଲିଣି ବର୍ତ୍ତମାନ। ଟିକେ ଖଦଡ଼ା ଅଛି। ୟା ସହିତ ଟିକେ ବେସନ ମିଶାଇବା। ବରା ତରକାରୀ ପାଇଁ ମୁଁ କିଛି ଏଠି ମୁଗ ବତୁରେଇ ନେଇଥିଲି, ମୁଗ ଡାଲି। ଆଉ ଯଦି ମୁଗ ଡାଲି ନଦେବେ, ସେଇଟା ମାନେ କ'ଣ ମେଣ୍ଟିବନି, ପାଣିଆ ହେଇକିନା ରହିବ। ଆଉ ଯଦି ମୁଗ ଡାଲି ଟିକେ ମିଶାଇ ଦେବେ ତା ସହିତ, ତାହେଲେ ତରକାରୀଟା ବହଳିଆ ହେଇଯିବ, ନହେଲେ ପାଣିଆ ହେଇଯିବ। ମୁଁ ଡାଲିରେ ଲୁଣ ହଳଦୀ ମିଶାଇ ଦେଇଛି। ତା ସହିତ ଗୋଟେ ଟମାଟୋ ମୁଁ ସିଝେଇ ଦେବି। ମୁଁ ଏବେ ବରା ତରକାରୀ ପାଇଁ ମସଲା ପ୍ରିପେୟାର କରିବି। ମୁଁ ଏଠି ଅଦା ନେଇଯାଇଛି କିଛି, ଯେଉଁ ଟମାଟୋ ସିଝେଇଥିଲି ସେ ଟମାଟୋକୁ ନେଇଯିବି, ଆଉ ଜିରା କିଛି ନେଇଯିବି। ତା ସହିତ ଧଣିଆ ବି ଟିକେ ଦିଆଯାଏ, ବଟ୍ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ ଧଣିଆ, ସେଥିପାଇଁ ମୁଁ ଏତିକିକୁ ଗ୍ରାଇଣ୍ଡ କରିବି। ୟାକୁ ଏବେ ବାଟି କଲର୍ ଆସିଗଲାଣି। ମୁଁ ଏବେ ପକେଇଦେବି ତେଜପତ୍ର ଆଉ କିଛି ଲବଙ୍ଗ ନେଇଛି, ଦେନ୍ ମସଲା। ମୋର ମସଲା ଫୁଟି ଆସିଲାଣି। ଏଇଟା ମୋର ଦେଖନ୍ତୁ ସିଝି ଯାଇଛି ସବୁ ଆଳୁ ବାଇଗଣ। ମୁଁ ଏବେ ପକେଇଦେବି। ତା ସହିତ ଯେଉଁ ବରା ମୁଁ ରଖିଥିଲି, ମୁଗ ବଡ଼ା ବତୁରେଇକି ପକେଇଦେବି, ଫୁଟିବା ପାଇଁ ଛାଡ଼ିଦେବି।
ଏବେ ବନେଇବା ଖିଚିଡ଼ି। ଚାଲନ୍ତୁ ଖିଚିଡ଼ି ପ୍ରିପେୟାର କରିବା।
ତାପରେ ମୁଁ ଏଠି ଯେଉଁ ନେଇଥିଲି ଚାଉଳ ଆଉ ମୁଗ ବତୁରେଇଥିଲି, ତାକୁ ଧୋଇ ଦେଇଛି, ତାକୁ ଏବେ ପକେଇଦେବା। ଏଇଟା 1 ଟେବୁଲ୍ ସ୍ପୁନ୍ ଡାଲଚିନି ମୁଁ ନେଇଛି, ଆପଣ ସ୍ୱାଦ ଅନୁସାରେ ପକାଇବେ। ସ୍ପୁନ୍ ଜିରା ଗୁଣ୍ଡ ପକାଇଦେବେ, 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବେ। ଏବେ ଆମେ ଗ୍ୟାସ୍ର ଆଞ୍ଚ ବଢ଼େଇ ଦେବା। ମୁଁ ସିମ୍ରେ କରୁଥିଲି, ବଢ଼େଇଦେବା। ଗୋଟେ ସିଟି, ଏବେ ଗୋଟେ ସିଟି ମାରିଲା, ଆମେ ଏବେ ସିମ୍ କରିଦେବା। ସିମ୍ରେ ଆଉ ଗୋଟେ ସିଟି ମାରିଲା ପରେ ତାକୁ ପୁରା ବନ୍ଦ କରିଦେବେ। ସେକେଣ୍ଡ ସିଟି ଆସିଗଲା, ଏବେ ବନ୍ଦ କରିଦେବା। ଆଉ କିଛି ସମୟ ରଖିଦେବେ ତାର। ଇଏ ହେଲା ବରା ତରକାରୀ।
ଆଉ ଆମ ଦୁଇ ଜଣଙ୍କର ଫେଭରାଇଟ୍ ଦହି ବାଇଗଣ। ଟିକେ ଥଣ୍ଡା ହେଇଗଲେ ପୁରା ଗୋଟା ଗୋଟା ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ରୋଷେଇ ଭଲ ଲାଗୁଥାଏ, then please like, share and subscribe. Thank you. ନମସ୍କାର।